ଏ ହଉ, ମୋର ଭୋକ ହେଲାଣି, ମୁଁ ଖାଇବି।
ହ୍ୟାଲୋ ଗାଇସ୍, ତ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସେପନ ଲେପନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତ ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ। ଆମେ ବୋଲି ମୋର ମାଙ୍ଗ ଆଉ କ୍ୟାମେରାମ୍ୟାନ୍ ପଛରେ ଅଛନ୍ତି, କ୍ୟାମେରାମ୍ୟାନ୍ ଲିପୁନ ନାୟକ ପଛରେ ଅଛନ୍ତି।
ସେ ଆଜି ଖାଇପାରିବନି।
ତାର କାପାସିଟିର ପଡ଼ିଯାଇଛି, ସେ ଆଉ କିଛି ଖାଇପାରିବନି। ଆଉ ଏସବୁ ଜିନିଷ
ସେ ଖାଏନି ଚୁନା ମାଛ, ସେ ଖାଏନି ହେଲା।
ଅଧିକ ଭିଟାମିନ୍ ହେଇଯାଇଛି ତ। ଭିଟାମିନ୍ ପୁରା ପ୍ୟାକ୍।
ସେ ଏମିତି ଖାଏନି, ପଖାଳ ଖାଇବନି, ଚୁନା ମାଛ ଖାଇବନି। କେତେ ଜିନିଷ।
ତ ଆଜି ଚୁନା ମାଛ ସହ ପଖାଳ ଭାତକୁ ଚୁନା ମାଛ ଆଉ ଆଳୁ ଚକଟା।
ଆଳୁ ଚକଟା, କାକୁଡ଼ି,
ତାପରେ ରସୁଣ ଲଙ୍କା ଗୋଟେ ଦଳା ହବ।
ସେଟା
ଗୋଟେ ପାଗ ହବ। ଆରମ୍ଭ କରିବା। 3, 2, 1, start. Last ଅପେକ୍ଷା କରନ୍ତୁ, ଲାଷ୍ଟ ପନିଶମେଣ୍ଟ ସହ କମେଣ୍ଟ ଅଛି। ଯିଏ ହାରିବ ଫାଇନାଲ ପନିଶମେଣ୍ଟ।
ଆଳୁଟା ଚକୁଡୁନୁ।
ଆଳୁଟା ଚକଟା ପଡ଼ିବ।
ଆଉ ମୁଁ କେତେବେଳେ ଚକଡ଼ିଲି?
ଚକଟ ନା। ଲଙ୍କା।
ଆଳୁ ଚକଟ, ଲଙ୍କା ଚକଟ, ସବୁ ଚକଟ। ରସୁଣ ଲଙ୍କା ଗୋଟେ ଦଳା କର।
କରିବିନି। ଇଏ ସରିବା କମ୍ପଲସରି ନୁହଁ ହେଲା।
କିଏ?
ରସୁଣ।
ଆଉ ସବୁ ବଳିଲେ ଚଳିବ, ରସୁଣ ଲଙ୍କା ପସନ୍ଦ।
ନା, ମୁଁ ମରିଯିବି। ଇଏ ଲଙ୍କା ନୁହଁ।
କାହିଁକି?
ଇଏ ଜହର।
ମାଛ ବଳି ପଡ଼ିଲେ ଟିକେ କାହାକୁ ଦେଇ ହବ। ଏଇ ଲଙ୍କା ରସୁଣ ଦେଲେ ବି କାହାକୁ ଦେବିନି। ମାଛ ବଳୁ ର, ମୁଁ ଚକଟିନି।
ମୁଁ କଣ କହିବି?
ତୁ ରସୁଣ ଲଙ୍କା ଚକଟିଲୁନି କି? ଇଏ କଣ ଏମିତି ଚକଟା ହୁଏ? ଭଲ କି କାଇଁ ଚକଟୁନୁ?
ହଁ, ବିହୋସ ମାନେ ତରବର ହେଲାଣି। ଆଜି ପଖାଳ ବା ଜମିଗଲା। ରସୁଣ।
ଚକଟି ଖା।
ଭାଇ, ଯଦି ଚକଟି ତ ଖାଇପାରିବିନି। ଟେଷ୍ଟ ପୁରା ଏକ ନମ୍ବର ହେଇଛି।
ବାକି ଖା।
ବିଛାଟା ବିଛାଟା ଏ ବିଛା ବିଛା।
ମୁଁ ଲଙ୍କା ତ ମାଛ ନେ।
ମତେ ମାଛ ଦେଇଦିଅ, ତମେ ଲଙ୍କା ତ ନେଇଯାଅ।
କଟା ତ ଖାଇପାରିବୁନି, ଲଙ୍କା ସରିବା ଦରକାର ବା।
ନା, ମୁଁ ସେଟା ଭିଡ଼ିଓ ପୂର୍ବରୁ କହିଲାଣି, ମୁଁ ବସୁନାହାନ୍ତି।
ସବୁ ସରିବା ଦରକାର। ଚୁନା ମାଛଟା ଟେଷ୍ଟ ଅଛି।
ତ ବହୁତ ଦିନ ହେଲାଣି ଏଭଳିଆ କଣ୍ଟେଣ୍ଟ କେବେ ଆସୁନଥିଲା।
ଆସୁନଥିଲା, ମୋ ସାନ ପୁଅ ସକାଶେ।
ନା କଣ ଲିପୁନୁ?
ମୋ ସାନ ପୁଅ ଖାଏନି ତ, ସେଥିପାଇଁ ମୁଁ ଏଇଟା ଆଣିନି।
ହୋ, ପେଟ ଶାନ୍ତି, ମନ ଶାନ୍ତି, ହୃଦୟ ଶାନ୍ତି, ଆତ୍ମା ଶାନ୍ତି, ଆଉ କେତେ କ'ଣ ଶାନ୍ତି ହେଇଗଲାଣି।
ମାଛ ରସୁଣ ସହିତ ଟିକେ ଦଳା ହେଲା।
ଆଉ ମାଛ ଟିକେ କଡ଼କା ଭଜା ହେଇଛି, ବାଗେଇ ଖା।
ତମେ ବାଗେଇ ଖାଅ।
ଏ ମୁଣ୍ଡ କଣ ଉଙ୍କୁଣି କାମୁଛି?
ଉଙ୍କୁଣି ମୋ ମୁଣ୍ଡରେ ଗୋଟାଏ ନାହିଁ।
ମୁଣ୍ଡ କାଇଁ କୁଣ୍ଡଉଛୁ?
ଖେଳ ଭିତରେ ବାଲି ପକେଇ ଦେଇଥିଲି ତ। ସରିଗଲା।
ମୋର ମୋର ବି ସରିଯିବ ଅବସ୍ଥା ନା। ଧୀରେ ଧୀରେ ଖା। ଫୁଟିଗଲା।
ରକ୍ତ ବାହାରିଲା। ନାଇଁ, ବାହାରିନି। ଏଟା କୋଉ ମାଛ ଦେଖିଲ? ବିପଦ।
ସିଙ୍ଗି ବି ଅଛି। ମୁଁ ବାଛିଛି, ମୋ ନଖରେ ବସିଯାଇଛି। ହୁଁ, ତୁ ମାଛ ନେ।
ନା, ଆଉ ଜାଣୁ ଖାଏ।
ବଡ଼ଟା ନେ, ଖା।
ମୋ ସରିବା ପାଇଁ ଟାଇମ୍ ଲାଗିବ। ଏଇ ତ ସାରିଆ ସକାଳେ ମୁଁ ଆକ୍ରାନ୍ତ ହେଇଗଲାଣି।
ଖା ଖା।
ମୁଁ ଖାଇପାରିବିନି, ମୁଁ ବୋପାଲୋ, ନା ନା।
ମୁଁ ତୋତେ ଦଉଛି, ଖା।
ତମ ଦବା କଣ ଦରକାର?
ଖା ଖା ଖା, ଭଲ ଲାଗିବ, ଖା।
ନା।
ମୁଁ ତୋତେ ଅନେଇବି, ଅନେଇବି, ରହ।
ମୁଁ ଏଇଟା ଖାଇବି।
ମୁଁ ତ ସମୟ ଦେବି। ଖା, ମୁଁ ଜିତିବିନି ବା, ତୁ ଖା।
ହଁ, କେବଳ କଣ୍ଟା, ଏଇଠି ଗୋଟେ କଣ୍ଟା।
ଅଛି ରସୁଣ।
ରସୁଣ କରିବନି।
ଚଳିବ।
ଖରା ଦିନ ଆସିଲା, ଖାଲି ପଖାଳକୁ ଉଠିବ। ଚାଲ, ପନିଶମେଣ୍ଟ ନେଇକି ଆସ। ତମର ଭାଗ୍ୟ ଖରାପ, ମୋ ସାଥିରେ ଆଜି ବସିଛ। ଓ ଚାଲ, ପନିଶମେଣ୍ଟ ସହ କମେଣ୍ଟ ଧରିକି ଆସିବା। ତ ସାଙ୍ଗେ ସାଙ୍ଗେ ମୁଁ ପନିଶମେଣ୍ଟ ସହ ଆପଣମାନଙ୍କ ପାଇଁ କମେଣ୍ଟ ଧରି ପୁରା ମାନେ ହାଜର ହେଇଯାଇଛି। ଆଉ ଅଦାଲତରେ ମୁଁ ତ ନିଜେ ବିଚାରପତି, ମୁଁ ନିଜେ ଓକିଲ।
ବେଶୀ ଗପ ନା।
ଦୋଷୀ ହଉଛ ତମେ।
କର।
ଦୋଷୀ ହଉଛ ତମେ।
ବେଶୀ ଖୁସି ହେଇଯାଉଛି।
ବେଶୀ କଣ, ମୁଁ ଅତ୍ୟଧିକ ଖୁସି ହେଇଗଲି ବେଶୀ ଖାଲି।
ଆଉ କମେଣ୍ଟଟା ପଢ, ସେମାନେ ଅପେକ୍ଷା କଲେଣି ସେପଟେ।
ମୋହନ ପ୍ରଧାନ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ବଟମ ଛତୁ ଆଣନ୍ତୁ କେବେ।
ଆସିବ ତ ନିଶ୍ଚିନ୍ତ।
ବଟମ ଛତୁ ଆଣିବା, ଆସିନି କେବେ, ସେ କଣ୍ଟେଣ୍ଟ ଆସିନି ଆପଣ ଚ୍ୟାନେଲ ପର୍ଯ୍ୟନ୍ତ। ଓନ୍ଲି OT7 ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଲିପୁନ ବ୍ରୋ ହସେଇ ହସେଇ ମାରି ସାରିଲେଣି। ଆଜ ତ ଲିପୁନ ଭାଇ ନାହାନ୍ତି, ପଛେ ନାଚୁଛନ୍ତି।
କ୍ୟାମେରା ପଛପଟେ ନାଚ।
କ୍ୟାମେରା ପଛପଟେ ନାଚୁଛି। ଲିପୁନ ଭାଇ, ଟିକେ ଆଜ୍ଞା କହିଦିଅ।
ଆଜ୍ଞା।
ଆଉ ଗୋଟେ ଜୋର କୁହ।
ନିଜ କାମରେ ବ୍ୟସ୍ତ ରୁହ।
ନିଜ କାମରେ ବ୍ୟସ୍ତ ରୁହ। ରୋଜାଲିନ ଭାଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ବହୁତ ଡେଲିସିୟସ୍ ଦେଖାଉ, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଭଉଣୀ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ କୁମାର, ହଁ, ପ୍ରଦୀପ କୁମାର ପାଇକରାୟ ପାଣ୍ଡୁ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇ ମୁଁ କହିଥିଲି ପୁରୀ ୱିଥ୍ ମଟର ତରକାରୀ। ହଁ, ମଟର ତରକାରୀ ତ ଯାଇଛି, ପୁରୀ ସାଥିରେ ତ ମଟର ତରକାରୀ ଯାଇଛି। ତାକୁ ଟିକେ ଆଉ ଟିକେ ଭଲ କରି ସେ ଭିଡ଼ିଓଟା ଦେଖ, ତାପରେ ଯାଇ କହିବ। ଲିଜା ପ୍ରିୟଦର୍ଶିନୀ ସେଠୀ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ନା ନା, ପନିଶମେଣ୍ଟ ମୋ ହାତରେ ଅଛି। ତ ବହୁତ ବହୁତ ଧନ୍ୟବାଦ ଭଉଣୀ, ବହୁତ ବହୁତ ଧନ୍ୟବାଦ।
ବନ୍ଦିତାକୁ ରେସିପି ସବସ୍କ୍ରାଇବ୍ କରି ସେ ବି କମେଣ୍ଟ କରିଛନ୍ତି, ତ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ରକ୍ ଡିଏନ୍ ଅଫିସିଆଲ ସବସ୍କ୍ରାଇବ୍ ଭାଇ କମେଣ୍ଟ କରିଛନ୍ତି, ସୁପର ଯୋଡ଼ି ଭଣଜା, ନାଇସ୍ ଭଣଜା। Thank you ମାମୁଁ, thank you so much, ବହୁତ ବହୁତ ଧନ୍ୟବାଦ।
ମାମୁଁ ହେଇଗଲାଣି।
ସେ ମାମୁଁ ହେଇଗଲାଣି।
Thank you.
ତ ଗଜାନନ ବିଶ୍ୱାଳ ସବସ୍କ୍ରାଇବ୍ ଭାଇ କମେଣ୍ଟ କରିଛନ୍ତି, ଭାଇ ଭଲ ଭିଡ଼ିଓ କରୁଛ, ଏମିତି କରିଚାଲ। Thank you କୁହ।
Thank you.
Thank you.
Thank you କହିଲି ବା।
ତମରି ପାଖକୁ ଅପେକ୍ଷା କରିବି। ହଁ, ସରିଲା। ବର୍ତ୍ତମାନ ପନିଶମେଣ୍ଟ। ପନିଶମେଣ୍ଟ କାମ ମାନେ ହେଭି ପନିଶମେଣ୍ଟ, ଆଉ ହେଭି ପନିଶମେଣ୍ଟ ମାନେ ମୁଁ ଦଉଛି। ରେଡ଼ି ତ?
ହୁଁ।
ମତେ ଆଜି ଟିକେ ମୁଁ ମାନେ ନା, ପ୍ରକୃତ ସେଇଟା ନୁହଁ।
ତୋ ମୁଣ୍ଡରେ ଉଙ୍କୁଣି ଅଛି ବୋଲି ମୁଁ ଜାଣିନି।
ମୋ ମୁଣ୍ଡ କୁଣ୍ଡେଇ ହଉଛି ମାନେ ମୁଁ ଆଜି ପୁରା ପାଗଳା ହେଇଯାଇଛି, ହେଲା, ମାନେ ପାଗଳା ଭଳିଆ ପନିଶମେଣ୍ଟ ଦେବି।
ଆଉ କଣ? ମୁଁ ମାନେ ଦେଖିବି, ତୋତେ ଗାଧେଇ ଦେବି ସାବୁନ ମାରିକି ଦେବା ଆଉ ମୁଣ୍ଡ ସଫା କରିବି ଆଉ।
ଆଳୁ ଦିଟା ଖାଇବ।
ଇଏ ବା ଗୁଲି ଆଳୁ।
ହଁ, ନୂଆ ଆଳୁ, ନୂଆ ଆଳୁ।
ହଁ ଯେ।
ଖାଅ, ଖାଅ।
ସେଟା ସିଝେଇକି ଆଳୁ ଦମ କଲେ ବଢ଼ିଆ ଲାଗିବ।
ନାଇଁ, ତମେ କଞ୍ଚା ଖାଅ, ତମେ ସିଝେଇକି ଆଳୁ ଦମ କଲେ ଭଲ ଲାଗନ୍ତାନି?
ଟିକେ ପୂର୍ବରୁ ଆଳୁ ଖାଇଛି।
ନାଇଁ, ଏଇନା ଖାଅ।
କାହିଁକିନା ଆଳୁ ଖାଇଲା ମାନେ ଡାଇବେଟିସ୍ ହେଉଛି।
ନାଇଁ, ତମେ ଏଇନା ଖାଅ, ଏଇଟା ପନିଶମେଣ୍ଟ। ଡାଇବେଟିସ୍ ହେଲେ ମତେ କିଛି ଫରକ ପଡ଼ିବନି।
ଆଉ?
ନାଇଁ, ପନିଶମେଣ୍ଟ ସବୁବେଳେ ପନିଶମେଣ୍ଟ, ପନିଶମେଣ୍ଟ ଛାଡ଼ ଛୁଟ ନାହିଁ।
ଚୋପା ଛଡ଼ିଆ ହେଇନି।
ନାଇଁ, ସେମିତି ଖା। ପାଣି ନାହିଁ। ବଢ଼ିଆ ଟେଷ୍ଟ, ଏକ ନମ୍ବର ଲାଗୁଛି। ଭଲ ଲାଗୁଛି। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ। ଲାଇକ୍ କର, ଲାଇକ୍।
ଲାଇକ୍ କର।
ହଁ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ। ଆମେ ରହୁଛୁ, ଟାଟା।